ଓଡ଼ିଶାର ପରବର୍ତ୍ତୀ ଡିଜି, ଓଡ଼ିଶାର ମୁଖ୍ୟ ଦାୟିତ୍ୱ କିଏ ସମ୍ଭାଳିବ? ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ବିଗତ କିଛି ଦିନ ହେବ ଲାଗିଛି, କାରଣ 16 ତାରିଖ, ଅଗଷ୍ଟ 16 ତାରିଖ ଦିନ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ୟାର ଭିତରେ ନୂଆ ଡିଜି କିଏ ହେବ ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ପାୱାର କରିଡରରେ ଅନେକ ଆଇପିଏସ୍ ଅଫିସରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ୟାର ଭିତରେ ଗୋଟେ ଡିଜିପି ଚୟନ ପ୍ରକ୍ରିୟାରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଆସିଛି। ଗୋଟେ ନାଟକୀୟ ମୋଡ଼ ମଧ୍ୟ ଅନେକ ଦେଖିବାକୁ ମିଳିଛି। ଆଉ ମଧ୍ୟ ପୂର୍ବରୁ କମ୍ ନଜିର ରହିଛି ଯେ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟାରେ ପୂର୍ବରୁ ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଦେଖିବାକୁ ମିଳିନଥିଲା, ଏଭଳି ଗୋଟେ ନାଟକୀୟ ମୋଡ଼ ମଧ୍ୟ କେବେ ଆସିନଥିଲା। କଥା ମଧ୍ୟ ସର୍ବୋଚ୍ଚ କୋର୍ଟକୁ ଗଲା। ବର୍ତ୍ତମାନ ଡିଜିପି ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟ ବ୍ରେକ୍ ଲଗାଇଛନ୍ତି, ଅର୍ଥାତ୍ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ୟୁପିଏସ୍ସି କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, ୟୁପିଏସ୍ସି ଏ ଚୟନ ପ୍ରକ୍ରିୟା କରିପାରିବ ନାହିଁ, କୌଣସି ନିଷ୍ପତ୍ତି ଶୁଣାଇ ପାରିବ ନାହିଁ। ଏଭଳିକି ଦେଖିବେ 13 ତାରିଖ ଦିନ ୟୁପିଏସ୍ସି ବୈଠକ ମଧ୍ୟ ସ୍ଥଗିତ ରହିଛି। କିନ୍ତୁ ୟାର ଭିତରେ ବଡ଼ କଥା ହେଉଛି ପରବର୍ତ୍ତୀ ଡିଜି କିଏ ହେବ ସେ ଚର୍ଚ୍ଚା ତ ଚାଲିଛି। ହୁଏତ 18 ତାରିଖ ପରେ କିଏ ଡିଜି ହେବ ତାର ଗୋଟେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ମାମଲା କୋର୍ଟରୁ ଯିବ, କୋର୍ଟ ୟା ଉପରେ କୌଣସି ଫଇସଲା ଶୁଣାଇବେ, ତାପରେ ୟୁପିଏସ୍ସି ମଧ୍ୟ ନାଁ ସର୍ଟଲିଷ୍ଟ କରିବ, ସର୍ଟଲିଷ୍ଟ କଲା ପରେ ରାଜ୍ୟ ସରକାରଙ୍କୁ ପଠାଇବ, ରାଜ୍ୟ ସରକାର ମଧ୍ୟ ସେ 3 ଜଣିଆ ତାଲିକାରୁ କାହା ନାଁ ଜଣଙ୍କ ନାଁ ଘୋଷଣା କରିବେ, ସେ ସିନିୟରିଟି ବେସିସ୍ ହେଉ, ରାଜ୍ୟ ସରକାର ମଧ୍ୟ ଯାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ଅନେକ ଗୁଡ଼ିଏ ଆଗକୁ ଚ୍ୟାଲେଞ୍ଜେସ୍ ରହିଛି, ଅନେକ କଥା ରହିଛି, ତାକୁ ଆଧାର କରି ରାଜ୍ୟ ସରକାର ଡିଜିପି ବାଛିବେ। କିନ୍ତୁ ବଡ଼ କଥା ହେଉଛି 16 ତାରିଖରେ ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ଏପଟେ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ହୋଇପାରିବ ନାହିଁ, ଇଏ ପ୍ରକ୍ରିୟାରେ ବ୍ରେକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ଏଇ 2 ଦିନ ଭିତରେ ଡିଜିପି ଦାୟିତ୍ୱ କିଏ ସମ୍ଭାଳିବ, କାହା କାନ୍ଧରେ ସରକାର ଦାୟିତ୍ୱ ଦେବେ? କାରଣ 2 ଦିନ ପାଇଁ ତ ଯେତେବେଳେ 16 ତାରିଖରେ କାର୍ଯ୍ୟକାଳ ସରୁଛି ୱାଇବି ଖୁରାନିଆଙ୍କର, ତାଙ୍କର ମଧ୍ୟ ଅବସରକୁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଅନୁମତି ଦେଇସାରିଛି। 18 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ରହିଛି, ୟା ଉପରେ ମଧ୍ୟ ଶୁଣାଣି ପରେ ଯେତେବେଳେ ରାୟ ଆସିବ ତାପରେ ମଧ୍ୟ ୟୁପିଏସ୍ସି ତାର କାମ ମଧ୍ୟ ଆରମ୍ଭ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନା ୟୁପିଏସ୍ସି ବୈଠକ ବସିପାରିଲା ନା ଡିଜିପି ଚୟନ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିଲା। ୟାର ଭିତରେ ଏଇ ଦ୍ୱନ୍ଦ୍ୱ ଭିତରେ 16 ତାରିଖରେ ଯେତେବେଳେ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, 18 ତାରିଖରେ ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି, ବର୍ତ୍ତମାନ ବଡ଼ ଚର୍ଚ୍ଚା ଯେ ଏଇ 2 ଦିନ ପାଇଁ ଅର୍ଥାତ୍ କିଏ ଡିଜି ଦାୟିତ୍ୱ ସମ୍ଭାଳିବେ, କିମ୍ବା 18 ତାରିଖ ପରେ ପୁନର୍ବାର ମଧ୍ୟ କିଛି ଗଡ଼ିପାରେ, ସମୟ ଗଡ଼ିପାରେ, କ'ଣ ହୋଇପାରେ କୋର୍ଟର ଶୁଣାଣି ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆଖି ସାମ୍ନାରେ ଏଇ ଗୋଟିଏ କଥା ଚିତ୍ର ଆସୁଛି, ଯେତେବେଳେ 16 ତାରିଖରେ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, 18 ତାରିଖ ପର୍ଯ୍ୟନ୍ତ ଯେହେତୁ କୌଣସି ଡିଜିପି ଚୟନ ହୋଇପାରିବ ନାହିଁ, ସୁପ୍ରିମକୋର୍ଟ ବ୍ରେକ୍ ଲଗାଇଛନ୍ତି ଏ ପ୍ରକ୍ରିୟାରେ, ତେଣୁ ଡିଜିପି କିଏ ସମ୍ଭାଳିବ, ଦାୟିତ୍ୱ କିଏ ସମ୍ଭାଳିବ? ୟାର ଭିତରେ ସରକାରଙ୍କ ଆଗରେ ଯାହା ମଧ୍ୟ ଆଇନ ବିଶାରଦ ମାନେ କହୁଛନ୍ତି, ତାଙ୍କର କଥା ବର୍ତ୍ତମାନ ଦୁଇଟି ସରକାରଙ୍କ ଆଗରେ ଅପସନ୍। ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଅବସର ଅନୁମତି ଦେଇସାରିଛନ୍ତି ବର୍ତ୍ତମାନର ଡିଜି ୱାଇବି ଖୁରାନିଆଙ୍କୁ, ତାଙ୍କର 16 ତାରିଖ କାର୍ଯ୍ୟକାଳ ସରୁଛି, କିନ୍ତୁ ଚାହିଁଲେ ରାଜ୍ୟ ସରକାର ତାଙ୍କର ମଧ୍ୟ କାର୍ଯ୍ୟକାଳ ବୃଦ୍ଧି କରିପାରିବେ। ଯେହେତୁ ସ୍ୱଳ୍ପ ସମୟ ପାଇଁ ହୁଏତ କାର୍ଯ୍ୟକାଳ ବୃଦ୍ଧି କରିବାର ପ୍ରାବଧାନ ନଥାଇପାରେ, ମାସେ 2 ମାସ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ, କିନ୍ତୁ ହୁଏତ ଯଦି ସେ ପ୍ରକ୍ରିୟା ଭିତରେ ନୂଆ ଡିଜି ଚୟନ ହେଉଛନ୍ତି, ତେଣୁ ମଧ୍ୟ ରାଜ୍ୟ ସରକାର ପରବର୍ତ୍ତୀ ଫୁଲ୍ ଟାଇମ୍ ଡିଜି ମଧ୍ୟ ନିଯୁକ୍ତ ଦେବେ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେତେବେଳେ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ବୃଦ୍ଧି ନେଇ ଗୋଟେ ଅପସନ୍ ରହୁଛି, ଦ୍ୱିତୀୟ କଥାଟି ହେଉଛି ରାଜ୍ୟ ସରକାର ଇଣ୍ଟରିମ୍ ଡିଜି ମଧ୍ୟ ନିଯୁକ୍ତ କରିପାରନ୍ତି, କାମଚଳା ମଧ୍ୟବର୍ତ୍ତୀକାଳୀନ ଡିଜି ମଧ୍ୟ ନିଯୁକ୍ତ କରିପାରନ୍ତି ଏହି ସ୍ୱଳ୍ପ ସମୟ ପାଇଁ। ତେଣୁ ଏହି ସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ଗୋଟିଏ ନାଁ ଚର୍ଚ୍ଚାକୁ ଆସୁଛି, ହୁଏତ ସରକାର କାହାକୁ ଭରସା କରିବେ ଏହି ସମୟ ଭିତରେ, ଏହି ଅଳ୍ପ ସ୍ୱଳ୍ପ ସମୟ ପାଇଁ କାହାକୁ ଦାୟିତ୍ୱ ଦେବେ? ତା ଭିତରେ ଜଣେ ଆଇପିଏସ୍ ଅଫିସରଙ୍କ ନାଁ ବର୍ତ୍ତମାନ ଗୋଟେ ପାୱାର କରିଡରରେ ଚର୍ଚ୍ଚା ଚାଲିଛି, ସିଏ ହେଉଛନ୍ତି ବିନୟତୋଷ ମିଶ୍ର, ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜିପି ଅଛନ୍ତି। ତାଙ୍କର ଯେହେତୁ କାର୍ଯ୍ୟକାଳ ଆଉ ଅଳ୍ପ ଦିନ ମଧ୍ୟ ରହିଛି, ଡିଜି କୁ ମଧ୍ୟ ପ୍ରମୋସନ ପାଇଥିଲେ 2025 ମସିହାରେ, ଏଡିଜି ହେଡକ୍ୱାର୍ଟର ମଧ୍ୟ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚର ଡିଜି ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ଭାଳୁଛନ୍ତି ତାଙ୍କ ପ୍ରମୋସନ ପରେ। ତାଙ୍କର କାର୍ଯ୍ୟକାଳ ମଧ୍ୟ ଏଇ ନଭେମ୍ବର ଡିସେମ୍ବର ମଧ୍ୟ, ଅର୍ଥାତ୍ ଦେଖିବେ 2026 ଶେଷ ସୁଦ୍ଧା ମଧ୍ୟ ସରୁଛି। ତେଣୁ ବର୍ତ୍ତମାନ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଯେ କି ତାଙ୍କୁ ହୁଏତ ସରକାର ଏଇ ମଧ୍ୟବର୍ତ୍ତୀକାଳୀନ ଡିଜି ଅର୍ଥାତ୍ ଏଇ ପୋଲିସର ସର୍ବୋଚ୍ଚ ପଦରେ ବସେଇ ପାରନ୍ତି। ଯେହେତୁ 1993 ବ୍ୟାଚ୍ର ଆଇପିଏସ୍ ବିନୟତୋଷ ମିଶ୍ର ହେଡକ୍ୱାର୍ଟରର ଦାୟିତ୍ୱରେ ଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଅନେକ ଗୁଡ଼ିଏ ଦେଖେ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ଦାୟିତ୍ୱ ତାଙ୍କ ହାତରେ ଦେଇଛନ୍ତି, ତାଙ୍କ କାନ୍ଧରେ ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ୟାର ଭିତରେ ତିନି ଚାରିଟି ବଡ଼ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଯେଭଳି ଦେଖିବେ, ଗୋଟେ କୁହାଯାଉଛି ବାଲିଅନ୍ତା କେସ୍, ସୌମ୍ୟ ମର୍ଡର କେସ୍, ପାଠ୍ୟପୁସ୍ତକ ତ୍ରୁଟି, ଅନ୍ୟପଟେ ଦେଖିବେ ସିଏମ୍ଓରୁ ଫାଇଲ ହଜିବା ଘଟଣା। ଇଏ ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଅର୍ଥାତ୍ ସେ ବର୍ତ୍ତମାନ ସରକାରଙ୍କର ସବୁଠୁ ଗୋଟେ କୁହାଯାଉଛି ଗୁଡ୍ ବୁକ୍ରେ ବର୍ତ୍ତମାନ ରହିଛନ୍ତି। ଅର୍ଥାତ୍ ଏହି ସମୟ ଭିତରେ ଯେତେବେଳେ ବର୍ତ୍ତମାନ ସରକାର ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆସିଛନ୍ତି, ତେଣୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ହୁଏତ ସରକାର ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିପାରନ୍ତି। ଆଉ ଯେ ତାଙ୍କ ବ୍ୟତୀତ ଆଉ କିଏ ହେବେ ନାହିଁ, ଆମେ ସେ କଥା କହିପାରିବା ନାହିଁ। କିନ୍ତୁ ତାଙ୍କ ନାଁ ବର୍ତ୍ତମାନ ସର୍ବାଗ୍ରେ ରହିଛି। ହୁଏତ ସରକାର ଏହି ସ୍ୱଳ୍ପ ସମୟ ପାଇଁ, ଯେପର୍ଯ୍ୟନ୍ତ ଇଏ କୋର୍ଟରେ ମାମଲା ରହିଛି, କୋର୍ଟରେ ମଧ୍ୟ ପରବର୍ତ୍ତୀ ନିଷ୍ପତ୍ତି ଆସିବ, ୟୁପିଏସ୍ସି ତାର ଚୟନ ପ୍ରକ୍ରିୟା ଆରମ୍ଭ କରିବ, ସର୍ଟଲିଷ୍ଟ କରିବ ନା, ତା ଭିତରେ ସରକାରଙ୍କ ଆଗରେ ଯେଉଁ କିଛି ଅପସନ୍ ରହିଛି ତା ଭିତରେ ହୁଏତ ଇଏ କଥାଟି ଚର୍ଚ୍ଚା ଆସୁଛି, ଏକ୍ସଟେନସନ୍ କରିବା ଅପେକ୍ଷା ସରକାର ହୁଏତ ସ୍ୱଳ୍ପ ସମୟ ପାଇଁ, ଯେଉଁ କୋର୍ଟ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିନୟତୋଷ ମିଶ୍ର କ୍ରାଇମବ୍ରାଞ୍ଚ ଡିଜିଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଏଠି ନିଶ୍ଚିତ ଭାବେ ଗୋଟେ ବଡ଼ କଥା, ଯେତେବେଳେ ଆମେ ଯେମିତି ଆରମ୍ଭରୁ କହୁଥିଲେ, ଚଳିତ ଥର କ୍ରାଇମବ୍ରାଞ୍ଚ ଡିଜି ନିଯୁକ୍ତିକୁ ନେଇ ଯେଉଁଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଦେଖିବାକୁ ମିଳିଛି, ଯେଉଁଭଳି ଗୋଟେ ନାଟକୀୟ ମୋଡ଼ରେ ପହଞ୍ଚିଛି, ତା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏଥର ଅତ୍ୟନ୍ତ ଦେଖିବେ ଯେଉଁଭଳି ଭାବେ ପ୍ରୋସେସ୍ ଚାଲିଛି, ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ଚାଲିଛି। ଗୋଟେ ତ ପ୍ରଥମେ କୁହାହେଉଛି ଏପ୍ରିଲ ମାସରେ ରାଜ୍ୟ ସରକାର 3 ଜଣିଆ ଲିଷ୍ଟ ପଠାଇଲେ, କାରଣ ୟୁପିଏସ୍ସିକୁ ଚୟନ ପ୍ରକ୍ରିୟାରେ ମଧ୍ୟ ଡିଜିପିଙ୍କର ଯେତେବେଳେ କାର୍ଯ୍ୟକାଳ ସରୁଛି, ତାର 2-3 ମାସରୁ 4 ମାସ ପୂର୍ବରୁ ମଧ୍ୟ ପ୍ରୋସେସ୍ ଆରମ୍ଭ ହୋଇଥାଏ। ରାଜ୍ୟ ସରକାର ୟୁପିଏସ୍ସିକୁ ନାଁ ପଠାନ୍ତି, ଯେଉଁମାନେ ବରିଷ୍ଠତା ଭିତରେ ରହିଛନ୍ତି ସେମାନଙ୍କ ୟୁପିଏସ୍ସି ମଧ୍ୟ ବୈଠକ ପରେ ରାଜ୍ୟ ସରକାରଙ୍କ ପାଖକୁ ନାଁ, 3 ଜଣଙ୍କ ନାଁ ସର୍ଟଲିଷ୍ଟ କରି ରାଜ୍ୟ ସରକାରଙ୍କ ପାଖକୁ ପଠାଏ। ରାଜ୍ୟ ସରକାର ମଧ୍ୟ ଗୋଟିଏ ନାଁ ଉପରେ ମୋହର ମାରନ୍ତି। ଏହି କ୍ରମରେ ମଧ୍ୟ ପ୍ରାରମ୍ଭରୁ 3ଟି ନାଁ ଯାଇଥିଲା ମଧ୍ୟ କୁହାଯାଉଥିଲା ଏପ୍ରିଲ ମାସରେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର 3 ଜଣ ଡିଜି ପାହ୍ୟାର ଅଫିସରଙ୍କ ସହିତ ଆଉ 8 ଜଣ ଅଫିସରଙ୍କୁ ମିଶାଇ 11 ଜଣଙ୍କ ନାଁ ମଧ୍ୟ ପଠାଇଲେ। ସର୍ବାଗ୍ରେ ଯେଉଁ 11 ଜଣଙ୍କ ନାଁ ଯାଇଥିଲା, ସେଥିରେ ସର୍ବାଗ୍ରେ ରହିଥିଲା 1990 ବ୍ୟାଚର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଥିଲା। ବର୍ତ୍ତମାନ ଫାୟାର ଡିଜି ରହିଛନ୍ତି, ଅଗ୍ନିଶମ ବିଭାଗର ଡିଜି, ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ସାରିଛନ୍ତି, ପୋଲିସ କମିଶନର ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ପୋଲିସିଂରେ ଲମ୍ବା ଅଭିଜ୍ଞତା ରହିଛି। ଦ୍ୱିତୀୟରେ ସୁଶାନ୍ତ ନାଥ, ବର୍ତ୍ତମାନ ଯେଉଁ ଜେଲ୍ ଡିଜି ମଧ୍ୟ ରହିଛନ୍ତି, 1993 ବ୍ୟାଚର ଆଇପିଏସ୍, ତାଙ୍କ ନାଁ ମଧ୍ୟ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆରପି କୋଚେ, ଡାଇରେକ୍ଟର ଇଣ୍ଟେଲିଜେନ୍ସ, 1993 ବ୍ୟାଚ୍, ତାଙ୍କ ନାଁ ମଧ୍ୟ ରହିଥିଲା। ୟା ବାଦ ଦେଖିବେ ଆଉ 8 ଜଣ ଆଇପିଏସ୍ଙ୍କ ନାଁ ମଧ୍ୟ ରହିଥିଲା। ଚତୁର୍ଥରେ ସଞ୍ଜୀବ ପଣ୍ଡାଙ୍କ ନାଁ ମଧ୍ୟ ଥିଲା, 1994 ବ୍ୟାଚ୍ର। ପଞ୍ଚମରେ ଯଶବନ୍ତ ଜେଠୁଆ, ଭିଜିଲାନ୍ସ ଡିଜି ରହିଛନ୍ତି, 1994 ବ୍ୟାଚ୍ର। ନିକଟରେ ମଧ୍ୟ ରାଜ୍ୟ ସରକାର ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି, ଆଉ ତାଙ୍କ ନାଁ ମଧ୍ୟ ରାଜ୍ୟ ସରକାର ୟୁପିଏସ୍ସିକୁ ପଠାଇଛନ୍ତି। ଆଉ ଏଇ କଥାକୁ ନେଇ ବିବାଦ ମଧ୍ୟ ଆରମ୍ଭ ହୋଇଥିଲା, ଯେତେବେଳେ ରାଜ୍ୟ ସରକାର 11 ଜଣଙ୍କ ନାଁ ପଠାଇଲେ। ୟୁପିଏସ୍ସିରେ 7 ତାରିଖରେ ମଧ୍ୟ ଚୟନ କମିଟି ବୈଠକ ବସିଥିଲା, କିନ୍ତୁ ଜଣେ ଅଧିକାରୀଙ୍କ ନାଁକୁ ୱିଡ୍ର କରିବା, 2 ଜଣଙ୍କୁ ପଦୋନ୍ନତି ଦେଇ ଇମିଡିଏଟ୍ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇ ନେଇ ମଧ୍ୟ ତାଙ୍କ ନାଁ ଆଡ୍ କରି ସେଥିରେ ପଠାଇବାକୁ ମଧ୍ୟ ସମୟ ମାଗିବା, ଏସବୁ କଥା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିଲା, ଯାହାକୁ ନେଇ ମଧ୍ୟ ମାମଲା କୋର୍ଟରେ ପହଞ୍ଚିଲା, ସୁପ୍ରିମକୋର୍ଟରେ। ଆକୁ ନେଇ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ ହେଲା। ଆଉ ବର୍ତ୍ତମାନ ଦେଖିବେ 13 ତାରିଖ କଥା, ଅର୍ଥାତ୍ ଆମେ ଆଜିର କଥା ଯେତେବେଳେ କହୁଛେ, ବର୍ତ୍ତମାନ ଏ କଥାକୁ ନେଇ ମଧ୍ୟ କୋର୍ଟ ଶୁଣାଣି କଲେ। ଉଭୟ ପକ୍ଷ, ପିଟିସନରଙ୍କ ପକ୍ଷ, ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନ କଲେ। ଏ ସବୁ ଭିତରେ ମଧ୍ୟ ସୁପ୍ରିମକୋର୍ଟ ଇଏ ପ୍ରକ୍ରିୟା ଉପରେ ନିଷ୍ପତ୍ତି 18 ତାରିଖ ପରେ ଏ ନିଷ୍ପତ୍ତି ଶୁଣାଯିବ। ଅର୍ଥାତ୍ ଏ ପ୍ରକ୍ରିୟା ଭିତରେ, ଏଇ ସମୟ ଭିତରେ 18 ତାରିଖ ସୁଦ୍ଧା ୟା ଭିତରେ ଆଉ କୌଣସି ଡିଜିପି ପ୍ରକ୍ରିୟା ଆଗକୁ ବଢ଼ିପାରିବ ନାହିଁ, ୟୁପିଏସ୍ସି ମଧ୍ୟ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ସିଧାସଳଖ ଏ ପ୍ରକ୍ରିୟା ଉପରେ ଗୋଟେ ବ୍ରେକ୍ ଲଗାଇଲେ। ହୁଏତ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ବର୍ତ୍ତମାନ କିଛି ସରକାର ଭୁଲ ନିଷ୍ପତ୍ତି ନେଇନାହାନ୍ତି, ସରକାର କୌଣସି ନିୟମ ଉଲ୍ଲଂଘନ କରିନାହାନ୍ତି। ଯିଏ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯେଉଁ ଅଫିସର ଯିଏ ମଧ୍ୟ ରହିଛନ୍ତି, ସର୍ଭିସ କଥା ମଧ୍ୟ କୁହାଯାଉଛି, ତା ମଧ୍ୟ ଇଏ ଆଇନଗତ ପରିସରକୁ ଆସିବା କଥା ନୁହେଁ। ଯିଏ ପ୍ରଭାବିତ ହେଉଛି ସିଏ ମଧ୍ୟ କୌଣସି ପକ୍ଷ ରଖୁନାହାନ୍ତି, ତେଣୁ ଏଥିରେ କୌଣସି ନିୟମ ଉଲ୍ଲଂଘନ ହୋଇନାହିଁ। ୟାକୁ ଗୋଟେ ଜନସ୍ୱାର୍ଥ ମାମଲାକୁ ନେଇ ଆଗକୁ ବଢ଼ିବା ଉଚିତ ନୁହେଁ। ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ମଧ୍ୟ ପୀତାମ୍ବର ଆଚାର୍ଯ୍ୟ ଯୁକ୍ତି ଉପସ୍ଥାପନ କରୁଥିଲେ। ପି ଚିଦାମ୍ବରମ ମଧ୍ୟ ପିଟିସନରଙ୍କ ପକ୍ଷରୁ ରହିଥିଲେ। ତାଙ୍କର ଯୁକ୍ତି ଥିଲା ଯେ ଆଇନର ଉଲ୍ଲଂଘନ, ପ୍ରକାଶ ସିଂ ମାମଲା ଯେଉଁ ରହିଥିଲା ତାର ମଧ୍ୟ ଉଲ୍ଲଂଘନ କରାଯାଇଛି। ରାତି ଅଧିଆ ପଦୋନ୍ନତି ଦିଆଯାଇ ବ୍ୟାକଡୋରରେ ଅର୍ଥାତ୍ ଡିଜି ଚୟନକୁ ମଧ୍ୟ ସେ ବିରୋଧ କରୁଥିଲେ, ଏଭଳି କଥା ମଧ୍ୟ ଆସିଥିଲା। ଅର୍ଥାତ୍ ଗୋଟେ କୋର୍ଟରେ ଆକୁ ନେଇ ତର୍ଜମା ଚାଲିଲା।
ପିଟିସନଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଓକିଲ ଯୁକ୍ତି ଉପସ୍ଥାପନ କଲେ। ଅର୍ଥାତ୍ ଦେଖିବେ, ଏନେଇ ଆଲୋଚନା ପରେ କିନ୍ତୁ ସୁପ୍ରିମକୋର୍ଟ ଏ ପ୍ରକ୍ରିୟା ଉପରେ ଗୋଟେ ବ୍ରେକ୍ ଲଗାଇଲେ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ଚର୍ଚ୍ଚା ଚାଲିଥିଲା କି ଡିଜିପି କିଏ ହେବେ, ସଞ୍ଜୀବ ପଣ୍ଡାଙ୍କୁ ଯେତେବେଳେ ପ୍ରମୋସନ ଦିଆଗଲା, 1994 ବ୍ୟାଚ୍ ଆଇପିଏସ୍, ତାଙ୍କୁ ଯେତେବେଳେ ଡିଜିପି ପାଇଁକୁ ପ୍ରମୋସନ ଦିଆଗଲା, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା, ଯେହେତୁ ଆଣ୍ଟି ନକ୍ସଲ ଅପରେସନର ଦାୟିତ୍ୱରେ ଅଛନ୍ତି। ହଠାତ୍ ବର୍ତ୍ତମାନ ପଦୋନ୍ନତି ଦେଲା ପରେ ଇଏ ପ୍ରକ୍ରିୟା ଭିତରେ ତାଙ୍କ ପଦୋନ୍ନତି ମଧ୍ୟ ଚର୍ଚ୍ଚା ଆସିଲା କି ସଞ୍ଜୀବ ପଣ୍ଡା ପରବର୍ତ୍ତୀ ଡିଜି ହୋଇପାରନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଯେହେତୁ 90 ବ୍ୟାଚ୍ର ଆଇପିଏସ୍ ଅଫିସର, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। ଆରପି କୋଚ ଡାଇରେକ୍ଟର ଇଣ୍ଟେଲିଜେନ୍ସ, ଏଭଳି ଅନେକ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଭିତରୁ କିଏ ହେବ, ଯେଉଁ ନାଁକୁ ମଧ୍ୟ ୟୁପିଏସ୍ସି ସର୍ଟଲିଷ୍ଟ କରିବ, ରାଜ୍ୟ ସରକାର ତାପରେ ଗୋଟିଏ ନାଁ ଉପରେ ମଧ୍ୟ ମୋହର ମାରିବେ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ଏ ସବୁ ଘଟଣାକୁ ଦେଖିଲେ ରାଜ୍ୟ ସରକାର ମଧ୍ୟ ଗୋଟେ ନାଁ ଉପରେ ମୋହର ମାରିବେ। ଯେହେତୁ ରାଜ୍ୟ ସରକାର ମିଶନ, ରାଜ୍ୟ ସରକାର ଭିଜନ, ଯେହେତୁ ଯେ ଡିଜି ମଧ୍ୟ ପୋଲିସ ବିଭାଗର ମୁଖିଆ ହେବ, ତା ମଧ୍ୟ ସରକାରଙ୍କ ମିଶନ, ସରକାରଙ୍କ ଭିଜନକୁ ମଧ୍ୟ କାର୍ଯ୍ୟକାରୀ କରିବାରେ, ଆଇନ ଶୃଙ୍ଖଳାକୁ ସଜାଡ଼ିବାରେ ସବୁକିଛି ଗୋଟେ ବଡ଼ ଦାୟିତ୍ୱ ରହିବ। ସରକାର ମଧ୍ୟ କାହାକୁ ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ଏସବୁ ଭିତରେ ଏ ପ୍ରକ୍ରିୟା ବର୍ତ୍ତମାନ ଅଟକିଛି। 18 ତାରିଖ ପର୍ଯ୍ୟନ୍ତ ନୂଆ ଡିଜିପି ଚୟନ ହୋଇପାରିବ ନାହିଁ। ନୂଆ ଡିଜିପି ପ୍ରକ୍ରିୟା ବର୍ତ୍ତମାନ ଚୟନ ପ୍ରକ୍ରିୟା ବର୍ତ୍ତମାନ ବ୍ରେକ୍ ଲାଗିଛି। ତେଣୁ ଚର୍ଚ୍ଚା ଆସୁଛି ଯେ ଏଇ 2 ଦିନ ପାଇଁ ଯେଉଁ କୁହାଯାଉଛି 16 ତାରିଖ 18 ତାରିଖ କିଏ ହେବ ପରବର୍ତ୍ତୀ ଡିଜି, ତାର ଭିତରେ ବିନୟତୋଷ ମିଶ୍ରଙ୍କ ନାଁ ସର୍ବାଗ୍ରେ ରହିଛି। ଏହି ନାଁକୁ ନେଇ ବର୍ତ୍ତମାନ ପାୱାର କଟ୍ରେ ଚର୍ଚ୍ଚା ଚାଲିଛି। ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ଦାୟିତ୍ୱ ରହିଛନ୍ତି, ସରକାରଙ୍କ ଗୁଡବୁକ୍ରେ ମଧ୍ୟ ରହିଛନ୍ତି, ହୁଏତ ସ୍ୱଳ୍ପ ସମୟ ପାଇଁ ସରକାର ତାଙ୍କୁ ଏଭଳି ପୋଲିସ ବିଭାଗର ମୁଖ୍ୟ ଦାୟିତ୍ୱ ଅର୍ପଣ କରିପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କାହାକୁ ଏଇ ସ୍ୱଳ୍ପ ସମୟ ପାଇଁ ଦାୟିତ୍ୱ ଦେଉଛନ୍ତି ନା ୱାଇବି ଖୁରାନିଆଙ୍କର ଏକ୍ସଟେନସନ୍ ହେଉଛି, ଡିଜି 16 ତାରିଖରେ ସରୁଛି, ତାଙ୍କର କେତେ ଦିନ ପାଇଁ ଏକ୍ସଟେନସନ୍ କରାଯାଉଛି। ଆଉ ପରବର୍ତ୍ତୀ କଥା ହେଉଛି, ଯେତେବେଳେ ଏ ପ୍ରକ୍ରିୟା ଚାଲୁ ହେବ ପୁନର୍ବାର 18 ତାରିଖ ପରେ କିଏ ପୂର୍ଣ୍ଣକାଳୀନ ଡିଜି ହେବ କିମ୍ବା ସରକାର ୟା ପରେ କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ଅଟକିଛି।